ନମସ୍କାର, ମୁଁ ଶ୍ରୀରାମ କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଲେ କଟକ ମାଟିର ପୁଅ ଦିବାକର ବାବୁ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। I ଦିବାକର, ଓଡ଼ିଶା ପାଇଁ ଗର୍ବ ଗୌରବ ଆପଣ ଆଣୁଛନ୍ତି, ଗୋଟେ ପରେ ଗୋଟେ ସବୁ ମେଡାଲ ଏବଂ ପ୍ରାଇଜ୍ ସବୁ ନେଇକି ଆସୁଛନ୍ତି। ତ ଆପଣ ବାପା ମାଙ୍କର ସବୁ ସ୍ୱପ୍ନକୁ ଆପଣ ପୁରା ସାକାର କରୁଛନ୍ତି, ତ କେତେ ଖୁସି, କେତେ ଗର୍ବିତ ଅନୁଭବ ଆପଣ କରୁଛନ୍ତି?
ସେଇଟା ତ ବହୁତ ଖୁସିର କଥା କି ମୋ ବାପା ମାଆଙ୍କ ନାଁ ମୁଁ ବହୁତ ଆଗକୁ ନେଇକି ଯାଉଛି, ନିଜ ମାଟି ପାଇଁ କିଛି କରୁଛି, ମାନେ ମେଡ଼ାଲ ଆଣୁଛି, ଦେଶ ପାଇଁ କିଛି କରୁଛି।
ଦିବାକର, କେମିତି ଇଚ୍ଛା ପ୍ରକାଶ କଲେ ମୁଁ ବଡି ବିଲ୍ଡିଂ କରିବି, ନା କରିବି, ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ଗୋଟେ ହେବି?
ପ୍ରଥମେ ତ ମୁଁ ଜିମ୍ ଯାଉଥିଲି ନିଜକୁ ସ୍ୱାସ୍ଥ୍ୟ ବନେଇବା ପାଇଁ। ତ ପରବର୍ତ୍ତୀ ସମୟରେ ମୋ ସିନିୟର ମାନେ ଯେଉଁ ମାନେ ଆଥଲେଟ୍ ସବୁ ବଡି ବିଲ୍ଡିଂ କରୁଥିଲେ, ତାଙ୍କୁ ଦେଖି ମୁଁ ଇନ୍ସପାୟାର ହେଇକି ନିଜେ କରିବା ପାଇଁ ଭାବିଲି।
ଆଚ୍ଛା ଦିବାକର, ଆପଣଙ୍କର ସ୍ୱପ୍ନ କ'ଣ ରହିଛି? ଗୋଟେ ପରେ ଗୋଟେ ସବୁ ମେଡାଲ ଆପଣ ପାଉଛନ୍ତି, ଆପଣ ନିଜର ପରିଶ୍ରମର ଫଳ ପାଉଛନ୍ତି, କେତେ ଖୁସି ଲାଗେ? ଆପଣଙ୍କର ବନ୍ଧୁ ବାନ୍ଧବମାନେ କ'ଣ କୁହନ୍ତି, କେତେ ଉତ୍ସାହ ଆପଣଙ୍କୁ ପୁରା ଦିଅନ୍ତି?
ନିହାତି ବହୁତ ପ୍ରାଉଡ଼ ଫିଲ୍ କରନ୍ତି କି ମାନେ ନିଜ ସମ୍ପର୍କୀୟରେ କିଏ ବହୁତ ଆଗକୁ ଯାଉଛି କି ଓଡ଼ିଶା ମାଟିର କି ଆମ ଦେଶର ନାଁ କରୁଛି।
ଆଚ୍ଛା ଦିବାକର, ଆପଣ କେମିତି ଖବର ପାଉଛନ୍ତି? ଗୋଟେ ପରେ ଗୋଟେ ସବୁ ମାନେ କମ୍ପିଟିସନରେ ଆପଣ ଭାଗ ନେଉଛନ୍ତି, ପ୍ରତିଯୋଗିତାରେ ନିଜ ନାଁ ଲେଖେଇବା, ଅନଲାଇନରେ ପୁଣି ଡିଟେଲ୍ସ ଦେବା, କେମିତି ଆପଣ ଖବର ପାଉଛନ୍ତି, ସେଠି ପାର୍ଟିସିପେଟ୍ କରୁଛନ୍ତି ଏବଂ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ନିଜର ଟ୍ୟାଲେଣ୍ଟ ପ୍ରତିଭା ଆପଣ ଦେଖାଉଛନ୍ତି?
ପ୍ରଥମତଃ ଆମର ଯେଉଁ ଫେଡେରେସନ୍ ଅଛି, ସେମାନେ ତାଙ୍କର ଯେଉଁ ଇଭେଣ୍ଟ ଗୁଡ଼ା ଡିକ୍ଲେୟାର କରିଦେଇଥାନ୍ତି ଆଗରୁ। ଆଉ କିଛି ଓପନ୍ ଶୋ ଯେଉଁ ଅଛି କ୍ଲାସିକ୍ ବଗେରା, ସେଗୁଡ଼ା ଇଣ୍ଟରନେଟ୍ ମାଧ୍ୟମରେ, ଇନଷ୍ଟାଗ୍ରାମ ମାଧ୍ୟମରେ ସେଗୁଡ଼ା ସବୁ ପବ୍ଲିଶ ହେଇଯାଏ। ସେଇ ହିସାବରେ ଆମେ ପ୍ରିପାରେସନ୍ ଆରମ୍ଭ କରିଦେଉ ଆଉ।
ଆଚ୍ଛା ଦିବାକର, ଦିନକୁ କେତେ ସମୟ ଆପଣ ପୁରା ପରିଶ୍ରମ କରୁଛନ୍ତି ଜିମ୍ରେ? ଆମେ ତ ପୁରା ଦେଖୁଛୁ ଆପଣଙ୍କର ଡୋଲେ ସୋଲେ ପୁରା 2.5 କିଲୋ ନୁହଁ, ପୁରା 5 କିଲୋ ହାତ ପୁରା ହେଇଛି ପୁରା। କେମିତି ଆପଣ ପୁରା ପରିଶ୍ରମ କରୁଛନ୍ତି, ଜିମ୍ରେ ୱାର୍କଆଉଟ୍ କରୁଛନ୍ତି, ସମସ୍ତଙ୍କ ପାଇଁ ଆପଣ ଇନ୍ସପାୟାର ହେଉଛନ୍ତି?
ଫାଷ୍ଟ ଦେଖନ୍ତୁ, ଏମିତି ଯେମିତି ଅଫ୍ ସିଜନ୍ ଥାଏ, ଆମେ ନର୍ମାଲ ଘଣ୍ଟେ ଦେଢ଼ ଘଣ୍ଟାରେ ଆମର ୱାର୍କଆଉଟ୍ ସରିଯାଏ। ତ ସିଜନ୍ ଆସେ, କମ୍ପିଟିସନ୍ ଟାଇମ୍ ଆସେ, ମର୍ଣ୍ଣିଂ 2 ଘଣ୍ଟା, ଇଭିନିଂ 2 ଘଣ୍ଟା, ଏମିତି 4ରୁ 5 ଘଣ୍ଟା ନିହାତି ପରିଶ୍ରମ କରୁ।
ଆଚ୍ଛା ଦିବାକର, ଆମେ କିଛି ଖବର ପାଇଛୁ ଆପଣ ଦେଶୀ ଖାଦ୍ୟ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, ଦେଶୀ ଖାଦ୍ୟ ଖାଇକି ଆପଣ ଭଲ ଫିଜିକ୍ ମାନେ କରୁଛନ୍ତି। ପ୍ରୋଟିନ୍ ପାଉଡ଼ର ଯେଉଁମାନେ ଷ୍ଟେରଏଡ଼ ନେଉଛନ୍ତି, ପ୍ରୋଟିନ୍ ପାଉଡ଼ର ନେଉଛନ୍ତି, ତାଙ୍କ ଉପରେ ବଡ଼ିରେ ବହୁତ ଇଫେକ୍ଟ ପଡ଼ୁଛି। ତ ଆପଣ କ'ଣ କହିବା ଚାହିଁବେ, ଆଜିର ଯେଉଁ ସମାଜରେ ଯେଉଁ ଯୁବପିଢ଼ିମାନେ ୱାର୍କଆଉଟ୍ କରୁଛନ୍ତି, କିଭଳି ଆପଣଙ୍କ ପରି ଗୋଟେ ଭଲ ଫିଜିକ୍ କରିପାରିବେ?
ନିହାତି ଦେଶୀ ଖାଦ୍ୟରେ ଫିଜିକ୍ ହେଇପାରିବ। ଯେହେତୁ ଆମେ ସମ୍ପୂର୍ଣ୍ଣ ପ୍ରୋଟିନ୍ ପାଉନୁ, ସେଇ ହିସାବରେ ଆମେ ପ୍ରୋଟିନ୍ ପାଉଡ଼ର ଆମେ ୟୁଜ୍ କରୁ। କିନ୍ତୁ ପ୍ରୋଟିନ୍ ପାଉଡ଼ର କିଛି ଖରାପ ନୁହେଁ, ବହୁତ ଭଲ ଜିନିଷ। ଯେହେତୁ ଆମକୁ ଖାଦ୍ୟରୁ ମିଳୁନି, ସେଥିପାଇଁ ସେ ପ୍ରୋଟିନ୍ ସୋର୍ସ ଆମେ ପାଉଡ଼ର ସୋର୍ସରୁ ଆମେ ନେଉ।
ତଥାପି କିଛି ଷ୍ଟେରଏଡ଼ ସବୁ ମାନେ ପିଲାମାନେ ନେଉଛନ୍ତି, ତାଙ୍କ ମାନେ ଭଲ ଫିଜିକ୍ କରିବା ପାଇଁ, ଲିଭର କିଡ଼ନୀରେ ବହୁତ ଡ୍ୟାମେଜ୍ ହେଉଛି। ତ ସେମାନେ କିଭଳି ନିଜ ଫିଜିକଟାକୁ ପୁରା ଭଲସେ କରିପାରିବେ, ମାନେ ଷ୍ଟାଣ୍ଡ କରିପାରିବେ ଏବଂ ପରଫର୍ମ କରିପାରିବେ ବିଭିନ୍ନ ଷ୍ଟେଜ୍ରେ?
ପ୍ରଥମେ ଆପଣଙ୍କର ଗୋଲ୍ କ'ଣ ସେଇଟା ଆଗେ ଦେଖନ୍ତୁ। ଯଦି ଆପଣଙ୍କର ଗୋଲ୍ ବଡି ବିଲ୍ଡିଂ କି ଯଦି ଫିଟନେସ୍ରେ ଆପଣ ଅଛନ୍ତି, ଆପଣଙ୍କୁ ଷ୍ଟେରଏଡ଼୍ ବଗେରା କିଛି ନିଡ଼୍ ନାହିଁ। ଯଦି ବଡି ବିଲ୍ଡିଂ କରୁଛନ୍ତି, ତ ସେ ପାଇଁ ଗୋଟେ ଆଡ଼ଭାନ୍ସ ଲେଭେଲର ଫିଜିକ୍ ବନେଇବା ପାଇଁ ହେଲେ ଇଣ୍ଟରନ୍ୟାସନାଲ୍, ତ ସେ କିଛି ମାତ୍ରାରେ ୟୁଜ୍ ହୁଏ ବଡ଼ିରେ।
ଆଚ୍ଛା ଦିବାକର, ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଯେତେବେଳେ ଆପଣ ଭାଗ ନିଅନ୍ତି, ପାର୍ଟିସିପେଟ୍ କରନ୍ତି, ଷ୍ଟେଜ୍ରେ ଯେତେବେଳେ ଓଡ଼ିଆ ପୁଅର ନାଁକୁ ଡାକନ୍ତି, ଦିବାକର ଦିବାକର ଗୋଛାୟତ ଡାକନ୍ତି, ତ ସେଇ ସମୟରେ କେତେ ଖୁସି ଲାଗେ, ମାନେ ଆତ୍ମସନ୍ତୋଷ ଲାଗେ ନା ମୁଁ କିଛି କରିପାରିଲି, ବାପା ମାଙ୍କର ସ୍ୱପ୍ନକୁ ମୁଁ ସାକାର କରିପାରିଲି?
ସେଇଟା ତ ସେଇ ଯେଉଁ ଖୁସି ସେ କେବେ ମାନେ ସେୟାର କଲେ ବି ସରିବନି। 2019 କଥା କହୁଛି, ଯେତେବେଳେ ଆମର ଫାଇଲିନ୍ ହେଇଥିଲା, ସେତେବେଳେ ମୁଁ ଚେନ୍ନାଇ ଯାଇଥିଲି। ତ ସେଠି ମୁଁ ଏକା ଓଡ଼ିଶାରୁ ଯାଇଥିଲି। ତ ସେଠି ସେ ଷ୍ଟେଜ୍ରେ ଡିକ୍ଲେୟାର କଲେ କି ମାନେ ସେଠି ତାଙ୍କର ସାଇକ୍ଲୋନ୍ ହେଇଛି, ତଥାପି ପିଲା ଆସିଛି। ତାଙ୍କ ଷ୍ଟେଟ୍ରେ ବି ଆମକୁ ବହୁତ ଇଏ ସମ୍ମାନ ଇଏ କରିକି ବହୁତ ଖୁସି ଲାଗିଲା କି ମୁଁ ସେଠି ଫାଷ୍ଟ ହେଇଥିଲି। ତ ସେଥିପାଇଁ ସେ ବହୁତ ଖୁସି ଲାଗିଲା, ତାଙ୍କ ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ସପୋର୍ଟ କଲା।
ବହୁତ ବଢ଼ିଆ। ଦିବାକର, କେତେ ବର୍ଷ ଲାଗିଗଲା ମାନେ ଫିଜିକ୍ କରିବା ପାଇଁ? ଆପଣ ପୁରା ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଗୋଟା ପରେ ଗୋଟେ ପାହାଚରେ ଆପଣ ଚଢ଼ୁଛନ୍ତି। ଏଇ ସଂଘର୍ଷର ଶ୍ରେୟ ଆପଣ କାହାକୁ ଦେବେ? କିଏ ଆପଣଙ୍କୁ ବେଶୀ ସପୋର୍ଟ ମାନେ କରିଛନ୍ତି ଆପଣଙ୍କୁ?
ମୋର କୋଚ୍ ଅବଦୁଲ ତଫିକ ଆଜାଦ, ମୁଁ ତାଙ୍କ ଅଣ୍ଡରରେ ଟ୍ରେନ୍ ହେଉଥିଲି। ଏବେ ବହୁତ ଭଲ ଗାଇଡ଼ କଲେ, ଗୋଟେ ସପୋର୍ଟ ବହୁତ, ମାନେ କହିବାକୁ ଗଲେ ୱାନ୍ ଟୁ ୱାନ୍ ଯେଉଁ ଟ୍ରେନିଂ କହନ୍ତି, ବହୁତ ସପୋର୍ଟ କରିଛନ୍ତି। ସେଇ ହିସାବରେ ଏବେ ତ ରେଜଲ୍ଟ ଦେଖୁଛନ୍ତି ଆପଣ।
ଆଚ୍ଛା ଦିବାକର, ପ୍ରତିଯୋଗିତାରେ ଭାଗ ନେବା ପୂର୍ବରୁ କେତେ ଦିନ ପୂର୍ବରୁ ଆପଣ ଅଭ୍ୟାସ କରିଛନ୍ତି? ୱାର୍କଆଉଟ୍ ପୁରା ଦିନକୁ 2 ଘଣ୍ଟା ଜାଗାରେ 10 ଘଣ୍ଟା, 8 ଘଣ୍ଟା ପୁରା ପରିଶ୍ରମ କରୁଛନ୍ତି। କେତେ ମାସ ପୂର୍ବରୁ ଆପଣ ପୁରା ନିଜକୁ ପୁରା ତିଆରି କରୁଛନ୍ତି?
ମିନିମମ୍ ଆପଣ 2.5ରୁ 3 ମାସ ଧରିକି ପୁରା ଷ୍ଟ୍ରିକ୍ଟଲି ଡାଇଟ୍, ୱାର୍କଆଉଟ୍ 4ରୁ 5 ଘଣ୍ଟା ନିହାତି କରିବା ଜରୁରୀ।
ଆଚ୍ଛା ଦିବାକର, ନର୍ଭସ୍ ଲାଗେନି ଷ୍ଟେଜ୍ରେ ପରଫର୍ମ କରିବା? ଏତେ ବଡି ବିଲ୍ଡର ବିଭିନ୍ନ ରାଜ୍ୟରୁ ସବୁ ମାନେ ଆସିଥାନ୍ତି ବଡି ବିଲ୍ଡର, ତା ଭିତରେ ଗୋଟେ ଓଡ଼ିଆ ପୁଅ ଗୋଟେ ମାନେ ଆଗକୁ ଯିବା, ଆପଣଙ୍କୁ ମାନେ ନର୍ଭସ୍ ଡର ଲାଗେନି? ତାଙ୍କ ସାଙ୍ଗରେ କେତେ କେତେ ମାନେ ବଡି ବିଲ୍ଡର ମାନେ ଅଛନ୍ତି, ତାଙ୍କ ଭିତରେ ଆପଣ ପରଫର୍ମ ମାନେ କରନ୍ତି?
ବହୁତ ନର୍ଭସ୍ ଲାଗେ। ଏଥର ଯେଉଁ ଅଲମ୍ପିଆ ହେଇଥିଲା, ଆରାଉଣ୍ଡ 152 ପାର୍ଟିସିପେଟ୍ କରିଥିଲେ ମୋ କ୍ୟାଟେଗୋରୀରେ। ମୁଁ ତ ଦୀର୍ଘ 3 ବର୍ଷ ପରେ କମ୍ ବ୍ୟାକ୍ କରିଥିଲି ନା, ତ ବହୁତ ଡରି ଯାଇଥିଲି କି ଏଥର କ'ଣ ହେବ। ଯାହା ହଉ, ଭଗବାନଙ୍କ ଦୟାରୁ ପ୍ଲେସ୍ ଆସିଗଲା।
ଦିବାକର, ଆପଣ କଟକର ଏକ ନାମୀ ଦାମୀ ଜିମ୍, ମାନେ ବହୁତ ବଢ଼ିଆ ଜିମ୍, ଷ୍ଟାର୍କ ଜିମ୍ ଆସନ୍ତି। ଷ୍ଟାର୍କ ଜିମ୍ର ସତୀଶ ବାବୁ ଏବଂ ନିତେଶ ବାବୁ ପୁରା ଆପଣଙ୍କୁ ପୁରା ଗାଇଡ଼ କରିଥାନ୍ତି ପୁରା ୱାର୍କଆଉଟ୍ରେ ଏବଂ ଭଲ ଫିଜିକ୍ କେମିତି କରିବେ, କେମିତି ଆଗକୁ ବଢ଼ିବେ। ଗୋଟେ ଦୁଇ ଭାଇ ପରି ଆପଣଙ୍କୁ ପୁରା ବହୁତ ସାହାଯ୍ୟ ସହଯୋଗ କରିଥାନ୍ତି। ତ ଏଇ ଜିମ୍ ବିଷୟରେ କ'ଣ କହିବାକୁ ଚାହିଁବେ?
ମୁଁ ତ କହିବାକୁ ଚାହିଁବି, କଟକର ଏକମାତ୍ର ନମ୍ବର ୱାନ୍ ଜିମ୍ ଯାହାକୁ କହିବେ ଷ୍ଟାକ୍ ଜିମ୍। ଆଉ ରହିଲେ ତାଙ୍କର ଯେଉଁ ମେମ୍ବର୍ସ, ଜିମ୍ର ଓନର୍ ସତୀଶ ଭାଇ ହଉ କି ନିତେଶ ଭାଇ ଅଛନ୍ତି, ବହୁତ ସପୋର୍ଟେଡ଼ କି ଏମିତିକି ମୁଁ ଯଦି ଲେଟ୍ ପର୍ଯ୍ୟନ୍ତ ୱାର୍କଆଉଟ୍ କରେ, ସେତିକି ବି ମୋ ପାଇଁ ଆଲାଉ କରିଦିଅନ୍ତି। ଅଫ୍ ଡେରେ ଥାଏ, ସେଥିରେ ବି ମୋତେ ଏକା ଆଲାଉ କରନ୍ତି।
ବହୁତ ହି ବଢ଼ିଆ। ଆଚ୍ଛା, ଆମେ କିଛି ଜାଣିବାକୁ ଚାହିଁବୁ, ଯେଉଁମାନେ ବଲିଉଡ଼ ଆକ୍ଟର ମାନେ ଜିମ୍ରେ ୱାର୍କଆଉଟ୍ କରନ୍ତି କିମ୍ବା ସାଉଥର ଆକ୍ଟର ମାନେ, ନର୍ମାଲ ଲୋକମାନେ, ତାଙ୍କର ବହୁତ ମାନେ କିଛି ଇଫେକ୍ଟ ହୁଏ, ତାଙ୍କର ଜୀବନ ଚାଲିଯାଏ। କ'ଣ ପାଇଁ ମାନେ ତାଙ୍କର ଏମିତି ହୋଇଥାଏ ବୋଲି ଆପଣ ଅନୁମାନ କରୁଛନ୍ତି?
ପ୍ରଥମତଃ ଜିମ୍ରେ କାହା ଜୀବନ ଯାଏନି। ସେ କ'ଣ ତାଙ୍କ ଦେହରେ ଥିବ, ଡିଜିଜ୍ ଥିବ, କ'ଣ ଥିବ, ତ ସେଇ ହିସାବରେ ତାଙ୍କର କ'ଣ ଇସ୍ୟୁ ଥିବ। ଜିମ୍ରେ ମଣିଷ ଯେଉଁ ଲୋକ ଗୋଟେ ଫିଟ୍ ହେବା ପାଇଁ ଆସନ୍ତି, କେବେ ସୁସ୍ଥ ହେବା ପାଇଁ ଆସନ୍ତି, ଅସୁସ୍ଥ ନୁହଁ। ତ ତାଙ୍କର ଅଲଗା ଡିଜିଜ୍ ଥିବ, ସେ ଜିମ୍କୁ ବ୍ଲେମ୍ କରୁଛନ୍ତି। କେବେ ହେଲେ ଜିମ୍ରୁ କାହାର ଜୀବନ ଯାଏନି। ଜିମ୍ରେ ମଣିଷ ସୁସ୍ଥ ହୁଏ। ଆପଣ କିଛି ବି ଡାଇବେଟିସ୍ ହଉ, ଇଏ ହଉ, ଡକ୍ଟର ଜିମ୍ ଯାଆନ୍ତୁ, ୱାର୍କଆଉଟ୍ କରନ୍ତୁ। ଜିମ୍ରୁ କେମିତି କାହା ଜୀବନ ଯିବ? ଜିମ୍ରୁ କେବେ କାହା ଜୀବନ ଯାଇନି।
ବଲିଉଡ଼ରେ ଅନେକ ସୁପରଷ୍ଟାର ମାନେ ସିକ୍ସ ପ୍ୟାକ୍ କରିଛନ୍ତି, ଯେମିତି ଟାଇଗର ଶ୍ରଫ ହେଲେ, ବିଦ୍ୟୁତ ଜମାଲ ହେଲେ, ତାପରେ ଏବେ ଆମର ବହୁତ ଅନେକ କଳାକାର ମାନେ ମଧ୍ୟ ଭଲ ଫିଜିକ୍ ସିକ୍ସ ପ୍ୟାକ୍ କରିଛନ୍ତି, ଯେମିତି ଆମର ଜନ୍ ଆବ୍ରାହମ, ତାପରେ ଦେନ୍ ସୁନୀଲ ସେଠୀ। ମାନେ ଏତେ ୱାର୍କଆଉଟ୍ ମାନେ କରିସାରିଲା ପରେ ବି 60-65 ବର୍ଷରେ ପୁରା ଟୋକା ଭଳିଆ ଦେଖାଯାଉଛନ୍ତି, ୟଙ୍ଗ ଭଳିଆ ଦେଖାଯାଉଛନ୍ତି। ତ ଆପଣଙ୍କର କ'ଣ ରହିଛି ଟିପ୍ସ, ମୂଳମନ୍ତ୍ର, ଯେଉଁମାନେ ଜିମ୍ ଆସିବେ, ଭଲ ଫିଜିକ୍ ପୁରା କରିପାରିବେ, ପୁରା ୟଙ୍ଗ ପୁରା ଲାଗିବେ?
ରେଗୁଲାର ୱାର୍କଆଉଟ୍ କରନ୍ତୁ, ଭଲ ଡାଇଟ୍ ନିଅନ୍ତୁ, ଯେଉଁଟା ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚନ୍ତୁ, ମାନେ କ୍ଲିନ୍ ଖାଆନ୍ତୁ, ମାନେ ବାହାର ଯେତେ ଘର ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ, ବାହାରୁ ଯେତେ କମ୍ ଖାଇବେ ବେଟର୍।
ଦିବାକର, ଆମେ କିଛି ଖବର ପାଇଛୁ ଆପଣ ବହୁତ କଷ୍ଟରେ ନିଜ ଜୀବନଟାକୁ ଆଗକୁ ନେଉଛନ୍ତି, ଦୁଃଖ କଷ୍ଟରେ ନିଜ ପରିବାରକୁ ଚଳାଉଛନ୍ତି, ବାପା ମାଆଙ୍କର ସବୁ ସ୍ୱପ୍ନ ଆଉ ଏପଟେ ଆପଣଙ୍କ ସ୍ୱପ୍ନ, ସେଇ ସ୍ୱପ୍ନ ଭିତରେ ଆପଣଙ୍କୁ କିଏ ଆପଣଙ୍କର ହାତ ଜମା ଛାଡ଼ି ନାହାନ୍ତି। ଏତେ କଷ୍ଟ ଭିତରେ ଆପଣ ଗୋଟେ ପରେ ଗୋଟେ ପାହାଚ ଚଢ଼ି ମାନେ ଏତେ ବାଟ ଆପଣ ଆସିପାରୁଛନ୍ତି।
ଦେଖନ୍ତୁ, ଦୁଃଖ କଷ୍ଟ ତ ଜୀବନରେ ରହିବ। ମୋ ବାପା ମା' ତ ବହୁତ ସପୋର୍ଟ କରନ୍ତି। ମୋ ଭାଇ, ବଡ଼ ଭାଇ ଯିଏ ଅଭିମନ୍ୟୁ ଗୋଛାୟତ, ବହୁତ ସପୋର୍ଟ କରନ୍ତି ମୋତେ, ମାନେ ଫାଇନାନ୍ସିଆଲି, ମେଣ୍ଟାଲି ବହୁତ। କେବେ ବର୍ଡ଼ନ୍ ଆସିବାକୁ ଦେଇନାହାନ୍ତି ଉପରକୁ, ସବୁଥିରେ ମୋ ପଛରେ ଅଛନ୍ତି।
ଆଚ୍ଛା ଦିବାକର, କଟକ ହେଉଛି ଭାଇଚାରା ସହର, ସଂସ୍କୃତି ସହର, ପରମ୍ପରା ସହର। ଏଇ ସହର ଭିତରେ ଭାଇମାନଙ୍କର ବ୍ୟବହାର କେମିତି ଲାଗେ ଯେତେବେଳେ ଜିମ୍ ଆସନ୍ତି, ଜିମ୍ରେ ଏଣ୍ଟ୍ରି କରନ୍ତି? ଆପଣଙ୍କର ଭାଇମାନେ ଯେମିତି ଅଛନ୍ତି, ପପୁ ଭାଇ ଅଛନ୍ତି, ଖୁଣ୍ଟିଆ ବାବୁ ଅଛନ୍ତି, ଆପଣଙ୍କୁ କ'ଣ କୁହନ୍ତି ଆପଣଙ୍କୁ?
ଭାଇଚାରା ସହର, ସବୁ ଆମେ ମିଳିମିଶି ରହୁ। କିଛି ବହୁତ ନିଜ ଭିତରେ ଆମର ଭଲ ପାଇବା ଇଏ ସବୁ ଥାଏ, ଠିକ୍ ଅଛି। ଆମେ ଏଇ ଗଲେ ଏଇ କୁଆଡ଼େ ଯାଉଛୁ, କ'ଣ ଅଛି, ଏମିତି ପୁରା ଫ୍ରେଣ୍ଡଲି ଜିନିଷ ସବୁ ଠିକ୍ ଠାକ୍ ଥାଏ।
ଦିବାକର, ଯେଉଁମାନେ ଗର୍ଭବତୀ ମହିଳା, ସେମାନେ ଛୁଆ ଜନ୍ମ ପରେ ସେମାନେ ଟିକେ ହେଲ୍ଦି ହେଇଯାଆନ୍ତି, ତ ତାପରେ କିଭଳି ନିଜକୁ ପୁରା ସ୍ଲିମ୍ ରଖିପାରିବେ, ଭଲ ମାନେ ଫିଗର କରିପାରିବେ, କିଛି ଟିପ୍ସ ଦିଅନ୍ତୁ। ଆମର ଯେଉଁମାନେ ଦର୍ଶକ ସେମାନେ ଦେଖିବାକୁ ଚାହିଁବେ, ଆପଣଙ୍କ ଠାରୁ ଶୁଣିବାକୁ ଚାହିଁବେ।
ଯେହେତୁ ବଡ଼ିଟା ତାଙ୍କ ରେଷ୍ଟରେ ଥାଏ, ତ ଫ୍ୟାଟ୍ ଗୁଡ଼ା ଲାଗିଯାଇଥାଏ। ପୁଣି ସେ 3 ମାସ ପରେ ପୁଣି ଯେମିତି ବ୍ୟାକ୍ କରିବେ, ଜିମ୍ ବଗେରା କରିବେ, ନର୍ମାଲ୍ କାର୍ଡ଼ିଓ କରିବେ କି ମର୍ଣ୍ଣିଂ ୱାକ୍ ବଗେରା କଲେ ସେ ବାଲାନ୍ସ ହେଇଯିବ। କିଛି ଦିନ ପରେ ପୁଣି ଫ୍ୟାଟ୍ ଡାଇଟ୍ ଫାଇଟ୍ ରହିଲେ ପୁଣି ରିଡ୍ୟୁସ୍ ହେଇଯିବ, କମି।
ମାନେ କେଉଁ କେଉଁ ଖାଦ୍ୟ ଉପରେ ବେଶୀ ସେମାନେ ଗୁରୁତ୍ୱ ଦେବେ?
ଦେଖନ୍ତୁ, ପ୍ରୋଟିନ୍, ଫାଇବର, ଫ୍ୟାଟ୍ସ ବଡ଼ିକୁ ସବୁ ଟାଇପ୍ର ଦରକାର। ତ ମାକ୍ରୋସ୍ ଯେଉଁ ଅଛି, ସେଇ ହିସାବରେ ଆପଣଙ୍କୁ ପ୍ଲାନ୍ କରି ଖାଇବାର ଅଛି। ହିସାବ ମାନେ ଏମିତିକି ଯେମିତି ଏଗ୍, ଚିକେନ୍, ଫିସ୍, ରାଇସ୍, ଏମିତି ଡ୍ରାଏ ଫ୍ରୁଟ୍ସ ସବୁଥିରୁ ପ୍ରୋଟିନ୍ ମିଳେ, ତ ଫାଇବର୍ସ ସେଇ ହିସାବରେ ଆଡ଼ଜଷ୍ଟ କରି ଆପଣ ପ୍ଲାନ୍ କରି ଖାଇବାର ଅଛି। ଆଉ ନହେଲେ ଗୋଟେ ଭଲ ଡାଇଟିସିଆନ୍ ଦେଖିବେ, ତାଙ୍କ ଅଣ୍ଡରରୁ ଟ୍ରେନ୍ ହେବେ କି ତାଙ୍କଠୁ ଡାଇଟ୍ ଫଲୋ କରିବେ, ହେଇଯିବ।
ଦିବାକର, ସମୁଦାୟ କେତୋଟି ମେଡାଲ ଆପଣ ପାଇସାରିଲେଣି? ଯେତେବେଳେ ଆପଣଙ୍କ ବେକରେ ଯେତେବେଳେ ଅତିଥିମାନେ ଯେତେବେଳେ ମାନେ ଦିଅନ୍ତି, ପକାନ୍ତି, ତ କେତେ ଖୁସି ଲାଗେ ଆପଣଙ୍କୁ?
ଏବେ ଯାଏଁ ମୋ ପାଖରେ ଷ୍ଟେଟ୍, ନ୍ୟାସନାଲ୍, ପ୍ରୋ ଶୋ ମିଶିକି ଆରାଉଣ୍ଡ 33, 34 ମେଡ଼ାଲ୍ସ ହେଇଗଲାଣି। ରିସେଣ୍ଟ ମୁଁ ଜଷ୍ଟ 3 ମେଡ଼ାଲ୍ସ ଆଚିଭ୍ କରିଛି, ଯେମିତିକି ଆମାଚୁର ଅଲିମ୍ପିଆରେ ଫିଫ୍ଥ ପ୍ଲେସ୍, ଏବେ ତାପରେ ବିଗ୍ ଫିଟ୍ କ୍ଲାସିକ୍ ଥିଲା, ତା ଦେହରେ ଥାର୍ଡ଼ ପ୍ଲେସ୍, ତାପରେ ଇଲାଇଟ୍ କ୍ଲାସିକ୍ ବୋଲି ଗୋଟେ ହେଇଥିଲା, ସେଥିରେ ଫାର୍ଷ୍ଟ ପ୍ଲେସ୍।
ଆଚ୍ଛା, ସରକାର କିଛି ସାହାଯ୍ୟ ସହଯୋଗ କରିଛନ୍ତି କି ଆପଣଙ୍କର ଏଇ ଯେଉଁ ଟ୍ୟାଲେଣ୍ଟ କଳାକୁ ଦେଖିକି କେମିତି ଆପଣଙ୍କୁ ଉତ୍ସାହ କରିବାରେ କିଛି ଆଗକୁ ଆସିଛନ୍ତି କି ସରକାର?
ସରକାରଙ୍କର ତ କିଛି ମାନେ ଏମିତି କିଛି ନାହିଁ ସାହାଯ୍ୟ, ଯାହା କରୁଛୁ ନିଜେ କରୁଛୁ।
ନିଜେ କେତେ କଷ୍ଟ କରି ଆପଣ ମାନେ ଧାର ଉଧାର କରିକି ଟଙ୍କା ସଞ୍ଚୟ କରିବା, ଆଗକୁ ଯିବା, ଆପଣଙ୍କୁ ଡିଫିକଲ୍ଟ ଲାଗୁନି?
କିନ୍ତୁ ବଡି ବିଲ୍ଡିଂ ଗୋଟେ ବହୁତ ଏକ୍ସପେନ୍ସିଭ୍ ଗେମ୍, ତତେ ବହୁତ ଲାଗେ। ଯଦି ଯେତେ ଆପଣ ବଡ଼ିରେ ଖର୍ଚ୍ଚ କରିପାରିବେ, ସେଇ ହିସାବରେ ବଡି ଆପଣଙ୍କର ବନିବ। ତ ସରକାର ସାହାଯ୍ୟ ରହିଲେ ବହୁତ ଆଗକୁ ଯାଇପାରିବା। ତ
କ'ଣ ନିବେଦନ କରିବେ, ଯେଉଁମାନେ ବଡି ବିଲ୍ଡିଂ କରୁଛନ୍ତି ସେମାନେ ଆଗକୁ ଯାଇପାରିବେ, ସରକାର କେଉଁ ଭଳିଆ ନିଷ୍ପତ୍ତି ନେବା ଦରକାର ସମସ୍ତେ ଉପକୃତ ହେଇପାରିବେ?
ନିହାତି ଆପଣ ମୁଁ କହିବାକୁ ଚାହିଁବି କି ଧରନ୍ତୁ ଯଦି କିଛି ଧର ଆଥଲେଟ୍ ବାହାରକୁ ଯାଉଛି, ସ୍ପନ୍ସରସିପ୍ ଦେଇପାରନ୍ତି କି ଗଭର୍ଣ୍ଣମେଣ୍ଟ ଜବ୍ ବଗେରା ଯଦି ମିଳନ୍ତା ତ ହେଇଯାନ୍ତା।
ଦିବାକର ବାବୁ, ଶେଷ ପ୍ରଶ୍ନ, ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଯେତେବେଳେ ଆପଣ ନାଁ କରନ୍ତି, ଆପଣଙ୍କର ସାଙ୍ଗସାଥି ଏବଂ ପରିବାର ଲୋକମାନେ କ'ଣ କୁହନ୍ତି ପ୍ରଥମେ ନା ମୋ ପୁଅ ବହୁତ ଆଗକୁ ଯାଉଛି, ମୋ ପୁଅ ମୋ ସବୁ ସ୍ୱପ୍ନକୁ ସାକାର କରୁଛି?
ଏଇଟା ବହୁତ ମାନେ ଫ୍ୟାମିଲି ଯେଉଁ ଅଛି ବହୁତ ପ୍ରାଉଡ଼ ଫିଲ୍ କରନ୍ତି କି ମୋ ପୁଅ, ମୋ ଭାଇ କି ଏମାନେ ଏମିତି ବହୁତ ନାଁ କରୁଛି। ବାହାରେ କୁହନ୍ତି କି ମୋ ଭାଇ, ମୋ ପୁଅ ଏମିତି କରିଛି, ଆଗକୁ ଯାଇ ପେପରରେ ବି ନାଁ ବାହାରେ, ତ ସେଇଟା ବହୁତ ପ୍ରାଉଡ଼ ଫିଲ୍ କରନ୍ତି ଘରେ।
ଦିବାକର, ଆଗକୁ ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନକୁ ଆପଣ ପୁରା ସାକାର କରିବା ପାଇଁ ପୁରା ଉଦ୍ୟମ ଜାରି ରଖିବେ?
ଏମିତିକି ଆଗକୁ ବହୁତ ସାରା ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ଅଛି, ତା ସାଙ୍ଗରେ ପାର୍ଟିସିପେଟ୍ କରିବାର ଅଛି, ଏମିତି ବାସ୍।
Thank you so much Dibakar ବାବୁ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ଆଉ ଯାହା ବି ସବୁ ଆପଣଙ୍କର ସବୁ ମାନେ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଆପଣ ପୁରା ସାକାର କରି ଚାଲନ୍ତୁ, ଗୋଟା ପରେ ଗୋଟେ ସବୁ ମେଡ଼ାଲ ନେଇକି ଆସନ୍ତୁ, ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ନାଁ କରି ଚାଲନ୍ତୁ ଏବଂ କଟକ ପୁଅ ପୁରା ଆଗକୁ ପୁରା ଏମିତି ଚାଲୁ। କଟକରୁ ଭିଡ଼ିଓଗ୍ରାଫର ସତୀଶଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।